ଇଲେକ୍ସନ୍ ପାଇଁ ଆସିଥିଲି ନାୟବ ସରପଞ୍ଚଙ୍କର। ଗ୍ରାମବାସୀ ତାଲା ଚାବି ପକାଇଦେବା ହେତୁ ବର୍ତ୍ତମାନ ଆମେ ଏହି ବିଷୟଟି ବ୍ଲକ ସମ୍ପ୍ରସାରଣ ଅଧିକାରୀ ବା ଇଲେକ୍ସନ୍ ଅଫିସରଙ୍କୁ ଜଣାଇ ଦେଇଛୁ। ଆମର ଉପରିସ୍ଥ ଅଧିକାରୀ ସେ ଯାହା ପଦକ୍ଷେପ ନେବେ ସେଥିପାଇଁ।
ନରେନ୍ଦ୍ର ଖସଲା ନିଜେ ତ କହୁଛନ୍ତି ସେ ମୁଁ ତାଲା ପକେଇଛି, ତାଙ୍କର ଦାବି ଗୁଡ଼ାକ ସେ ଦେଇଛନ୍ତି ବୋଲି କହୁଛନ୍ତି। କିନ୍ତୁ ଆଜି ନାୟବ ସରପଞ୍ଚ ଇଲେକ୍ସନ୍ ଅଛି, ସେମାନେ ତାଲା ଖୋଲିଦେବାଟା ହେଉଛି ଉଚିତ ହେବ, ଏଇ କଥା ମୁଁ କହୁଛି। ସରପଞ୍ଚ ବର୍ତ୍ତମାନ ସୁଦ୍ଧା ଆସି ପହଞ୍ଚି ନାହାନ୍ତି ଆହୁରି, ଠିକ୍ ନୁହେଁ। ସେମାନଙ୍କୁ ମୁଁ ବି ଅନୁରୋଧ କରୁଛି, ସେ ତ ପାଖରେ ଅଛନ୍ତି, ତାଙ୍କେ ତାଲା ଖୋଲିଦେବାଟା ଠିକ୍ ହେବ।